ଅଥ ଶ୍ରୀ ମାଘ ମାହାତ୍ମ୍ୟ ତ୍ରୟୋବିଂଶୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତେ ପ୍ରଭୁ ଆଦିକନ୍ଦ, ଶୁଣ ଉଦ୍ଧବ ଭଲ ମନ୍ଦ। ଅନେକ ପୁଣ୍ୟ କରି ପୂର୍ବେ ମାନବ ଦେହ ପାଇ ଏବେ। ଦୁର୍ଲଭ ମନୁଷ୍ୟ ଶରୀର ଜୀବଙ୍କ ମଧ୍ୟେ ଅତି ସାର। ଏ ଦେହେ ସମସ୍ତ ଜାଣଇ ମାୟାରେ ପଡ଼ି ଭ୍ରମୁଥାଇ। ସୁକର୍ମ ଅଟଇ ଯାହାର ମିଳଇ ଅମୃତ ଆହାର। ସୁଗନ୍ଧ କର୍ପୂର ଚନ୍ଦନ ଅଙ୍ଗରେ କରଇ ଲେପନ। ପରିଧାବନ ପୀତବାସ କେଶେ ରଞ୍ଜଇ ଦିବ୍ୟ ରସ। ନିର୍ଗୀତ ନୃତ୍ୟରେ ଭୋଳ ମତେ କାମିନୀ ସଙ୍ଗେ ଥାଇ ମତେ। ଧନ ସଞ୍ଚୟ ଦେଇ ମନ କିଛି ନ କରଇ ପୁଣ୍ୟ। ମୋତେ ଭଜିଣ ନ ପାରଇ ଗନ୍ଧର୍ବ ପ୍ରାୟେ ଭ୍ରମୁଥାଇ। ଏମନ୍ତ ଭାବେ ଯେଉଁ ଜନ ବିଫଳ ତାହାର ଜୀବନ। ଅନ୍ତେ ପଡ଼ଇ ତମ ଘୋରେ ଜନ୍ମଇ 84 ଯୋନିରେ। ଯେ ଅବା ଦରିଦ୍ର ଅଟଇ ତାହାକୁ କ୍ଷଣେ ସୁସ୍ଥ ନାହିଁ। ନ ମିଳେ ଅନ୍ନ ବସ୍ତ୍ର ଧନ ନିରତେ ଭ୍ରମୁଥାଇ ମନ। କୁଟୁମ୍ବ ପୋଷିବାର ଆଶେ ଭାଳଇ ରଜନୀ ଦିବସେ। ମୋ ନାମ ନ ଧରଇ ମୁଖେ ଦିନ ବଞ୍ଚଇ ଦୁଃଖେ ସୁଖେ। ଦେବାକୁ ନଥାଇ ଶକତି ବୀରସେ ଖେଦ କରେ ମତେ। ଏମନ୍ତ ଭାବେ ଯେଉଁ ଜନ ସେ ପ୍ରାଣୀ କରିବ କେଶନ। କଥାଏ ଅଛି ପ୍ରତିକାର କହିବା ତହିଁର ବିଚାର। ଯେ ଯେବେ ସେ ଯେବେ ଏମନ୍ତ କରିବ ଧର୍ମ କି ରୀତି ଆଚରିବ। ରୋପି ପାରିଲେ 5 ବର୍ଷ ତେବେ ହୋଇବ ସବୁ ପାର। ରୋପି ପାରିଲେ ପଞ୍ଚବାର ତେବେ ହୋଇବ ସବୁ ପାର। ନୋହିଲେ ଅନ୍ୟ ପାର ନାହିଁ ସ୍ୱରୂପ କହୁଛି ମୁହିଁ। ଅଥ ଶ୍ରୀ ଉଦ୍ଧବ ବାଚ। ଉଦ୍ଧବ ଯୋଡ଼ିବେନି ପାଣି କୃଷ୍ଣଙ୍କୁ ପଚାରଇ ପୁଣି, ହେ ପ୍ରଭୁ ପାଞ୍ଚ ବାର କି କି ମୋତେ ତା କହିବା ସଂକ୍ଷେପେ। ହସି କହନ୍ତି ଦୟାନିଧି କହିବା ପାଞ୍ଚ ବର ବିଧି। ବଟ ଅଶ୍ୱତ୍ଥ ବୃକ୍ଷ ଦୁଇ ରୋପିଲେ ଭଲ ସ୍ଥାନେ ନେଇ, ତେନ୍ତୁଳି 10 ବୃକ୍ଷ ନେଇ ସେଠାରେ ନେଇ ଲଗାଇବ। ନିମ୍ବର ବୃକ୍ଷେ ନେଇଣ ରୋପିବ ଯତନ କରିଣ। ଅଁଳା 3 ବୃକ୍ଷ ନେଇ ଯତନ ଲଗାଇବ ତହିଁ। ଆବର ବେଲ ବୃକ୍ଷ 3 ସେଠାରେ ଲଗାଇବ ପୁଣି। ଏହାକୁ ବୋଲି ପାଞ୍ଚ ବର ପଡ଼ି ପେଡ଼ି କହିଲେ ଚକ୍ରଧର। ଏତେ ବୃକ୍ଷକୁ ଠୁଳ କରି ଯଦ୍ୟପି ଲଗାଇ ନ ପାରି ରୋପିବ ହେଳା ନ କରିବ ଅନେକ ଯତ୍ନେ ପାଳିଥିବ। ଯଜ୍ଞ କରିଣ ଫଳ ଯେତେ ବୃକ୍ଷ ରୋପିଲେ ଫଳ ତେତେ। ସକଳ ଦୁରିତ ନାଶଇ ସେ ପ୍ରାଣୀ କୁଟୁ ବୈକୁଣ୍ଠେ ବସଇ। ଏତେକ କରି ନ ପାରିଲେ ଆଉ କଥା ଶୁଣ ଭଲେ। ବଟ ଅଶ୍ୱତ୍ଥ କିବା ଥିବ ବୃକ୍ଷ ଗୋଟିଏ ଘେନିଯିବ। ନେଇ ରୋପିବ ବଟ ପାଶେ ଯତ୍ନ କରିବ ଧର୍ମ ଆସେ। ତେଣୁ ଥୋକାଏ ଧର୍ମ ହୋଇ ଅନ୍ତେ ଯମକୁ ନ ଭେଟଇ। ଏକଥା କେବେ ନୁହେଁ ମିଛ ପାରିଲେ ଲଗାଅ ତୋ ବୃକ୍ଷ। ବୃକ୍ଷ ରୋପିଲେ ଯେତେ ଫଳ ତୁ ଆଗେ କହିବା ସକଳ। କିଏ ବା ମୂର୍ଖପଣ କରେ ଧର୍ମ ଅଧର୍ମ ନ ବିଚାରି। ଅମାବାସ୍ୟା ସଂକ୍ରାନ୍ତି ଦିନ ତୈଳ ଘେନନ୍ତି ଯେ ପୁଣ। ଏତେ ଯେ ଭକ୍ଷଇ ଆମିଷ ତେନେ ଲଭନ୍ତି ମହାଦୋଷ। ସେ ଲୋକମାନେ ମନ୍ଦ ଭାଗି ହୁଅନ୍ତି ଆର ଜନ୍ମେ ରୋଗୀ। ଏକଥା ନୁହେଁ ଆନ କରି ଉଠିବ ଥାଅ ମନେ ଧରି। ଏକ କଥା ଏବେ ଶୁଣ କହିବା ଶାଳଗ୍ରାମ ଗୁଣ। ଶାଳଗ୍ରାମ ଥାଇ ଯେ ଘରେ, ତାହା ଯେ ନିତ୍ୟ ପୂଜା କରେ। ଆପଣି ପୂଜଇ ପୂଜାଇ, ଅର୍ଚ୍ଚନା ପୂଜା କରୁଥାଇ, ସେ ଗୃହ କରଇ ପବିତ୍ର, ଆରୋଗ୍ୟ ହୁଏ ତାର ଗାତ୍ର। ବହୁତ ଧନ ଜନ ହୋଇ, ଯାହା ବାଞ୍ଛିତ ତାହା ପାଇ, ଅନ୍ତେ ବସଇ ସ୍ୱର୍ଗ ଆଳ। ଶାଳଗ୍ରାମର ଏତେ ଫଳ। କିଏ ଅବା ଖାଇବା ଲବଧେ, ଆମିଷ ଲୋଭ ମନ ସାଧେ। ମୃଗ ବାରାହ ରୋହି ମୀନ, ସରାଗେ ଭକ୍ଷନ୍ତି ଏମାନ। ସେ ପ୍ରାଣୀ ଚଣ୍ଡାଳରେ ସରେ, ତା ଦୋଷ କହିଲେ ନ ସରେ। ଅନ୍ତରେ ନାହିଁ ତାର ସୁସ୍ଥ, ଯମଦଣ୍ଡକୁ ଅପ୍ରମିତ। ଯେ ଅବା ଜ୍ଞାନବନ୍ତ ଜନେ, ଧର୍ମ ବାଞ୍ଛିତ କରେ ମନେ। ଉତ୍ତମ ବିପ୍ରକୁ ଦେଖିଣ, ପତିତ ହୋଇ ତା ପାଦେଣ। ଦିଅଇ ଅଧୋମୁଖ ଦାନ, ତେଣେ ଲଭଇ ମହାପୁଣ୍ୟ। ଉତ୍ତମ ଗତି ପାଇ ଅନ୍ତେ, ବୈକୁଣ୍ଠେ ବସଇ ନିଶ୍ଚିନ୍ତେ। ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଆହୁରି କଥାଇ ଅଛଇ। ତୋ ଆଗେ କହିବା ବିସ୍ତାରି, ଶୁଣ ତୁ ମନ ସ୍ଥିର କରି। ଯେବା ଯାହାକୁ ଆଶା କରେ, କରଇ ପ୍ରାର୍ଥନା ତାରେ। ଦାତା ଯେ ଦେବା କରିଥାଇ, ତାହାର ଦେବା ଯେ ଭାଙ୍ଗଇ, ସେ ଲୋକ ମହାପାପୀ ହୁଏ, ଅନ୍ତେ ଦଣ୍ଡଇ ଜନ୍ତୁରାଏ। ଗୋଟିଏ ଜନ୍ମ ପାପୀ ସେହି, ନରକେ ପଡ଼ିଥାଏ ଯାଇ। ଅପାର କାଳେ ମୋକ୍ଷ ହୁଏ, ଏକଥା କେବେ ଆନ ନୁହେଁ। ଯେ କରେ ଏକାଦଶୀ ବ୍ରତ, ମୋ ପାଶେ ନିବେଶିଣ ଚିତ୍ତ। ଜଳ ହିଁ ଆହାର ନ କରେ, ମୋ ନାମ ହୃଦ ପଦ୍ମେ ଧରେ। ଅନିଦ୍ରା ହେବ ରାତ୍ର କାଳେ, ନୟନ ନ ବୁଜିବ ଢାଳେ। ଏମନ୍ତ ଭାବେ କଲେ ବ୍ରତ, ବୈକୁଣ୍ଠ ହୁଅଇ ପ୍ରାପତ। ଏକଥା ମୂଢ଼େ ନ ଜାଣନ୍ତି, ଥୋକାଏ ମୂଢ଼ ପଣେ ଥାନ୍ତି। କହନ୍ତି ମନୋହର ବାନା, ମୋ ନାମ ନ କରି ଭଜନା। ନାନା ବାଣିଜ୍ୟ କରିଥାନ୍ତି, ଧନ ଅର୍ଜନେ ଦିନ ନିଅନ୍ତି। ଅନେକ କୁଟୁ ଛନ୍ଦ କରି, ଅନେକ କୂଟ ଛନ୍ଦ କରି, ଝଗଡ଼ି ହୋଇଣ ସେ ମରି। ଏଣେ ବହୁତ ଦୋଷ ହୋଇ, ଏ ଭବୁ କରି ନ ପାରଇ। ଏଣେ ବହୁତ ଦୋଷ ହୋଇ, ଏ ଭବୁ ତରି ନ ପାରଇ। ଅନ୍ତେ ଦଣ୍ଡଇ ରବି ଶିଷ୍ୟ, ନରକେ କରଇ ପ୍ରବେଶ। ଶୁଣ ଉଦ୍ଧବ ଏକ ଚିତ୍ତେ, ଧ୍ୟାନ ଦିଅନ୍ତି ଧର୍ମ ଯେତେ। ମକର ମାସ ହୋଇଥିବ, ଉତ୍ତମ ବିପ୍ରକୁ ଆଣିବ। ତାକୁ ଦେବ ଭୂମି ଦାନ, ଆହୁରି ଦାନେକ ସୁବର୍ଣ୍ଣ। ପାନ ବସନ ମାଘି ତିଳ, ଏ ପଞ୍ଚ ଦ୍ରବ୍ୟ କରି ଠୁଳ। ସଂକଳ୍ପ କରି ଶୁଦ୍ଧ ଚିତ୍ତେ, ଯଦ୍ୟପି ଦେବ ବିପ୍ର ହସ୍ତେ। ଅଶେଷ ମହିମା ତାହାର, କିଞ୍ଚିତେ ଭବୁ ହୁଏ ପାର। ଯମ ଦର୍ଶନ ତାର ନାହିଁ, ଯାଇଣ ସ୍ୱର୍ଗରେ ବସଇ। ବୋଲନ୍ତି କମଳା ରମଣ, ଏକଥା ଅଟଇ ପ୍ରମାଣ। ସଂସାରେ ଗୃହବାସୀ ହୋଇ, ଯାହାର ଥାଏ ଗୋରୁ ଗାଈ, ଗୋରୁ ଗାଈଙ୍କ ଠାରେ ଦୟା ଥିବ, ନିର୍ଦ୍ଦୟ ପଣ ନ କରିବ। ବାହିବ ବେଳ ପଞ୍ଚ ଘଡ଼ି, ତହି ଅନ୍ତରେ ଦେବ ଛାଡ଼ି। ଆଉ ତେଣିକି ନ ବାହିବ, ବାହିଲେ ଅପରାଧ ପାଇବ। ଗୋରୁଙ୍କ ପୀଡ଼ା କଲା ଦୋଷ, ତେଣୁଟି କ୍ଷୟ ଯାଇ ବଂଶ। ଯଦ୍ୟପି ଗୋରୁ ହଜିଥିବ, ସେଦିନ ଅନ୍ନ ନ ଭୁଞ୍ଜିବ। ଖୋଜିବ 3 ଦିନ ଯାଏ, ଯଦ୍ୟପି ଖୋଜିଲେ ନ ପାଏ, ତାହାକୁ ନ ଲାଗଇ ଦୋଷ, ସେ ପ୍ରାଣୀ ବିବେକୀ ପୁରୁଷ। ଯେବେ ନ ଖୋଜେ 3 ଦିନ, ସେ ପ୍ରାଣୀ ଚଣ୍ଡାଳ ସମାନ। ସକଳ ଧର୍ମ ନାଶ ଯାଇ, ଅନ୍ତେ ବହୁତ ଶାସ୍ତି ପାଇ। ଅଜ୍ଞାନେ ଜ୍ଞାନେ ଅଜ୍ଞାନେ ଯେଉଁ ଜନ, ଅର୍ଜନ୍ତି ନାନା ପାପ ମାନ।
ନ ଯାଇ ଯେବେ ଦାନ ଦେଲେ, ଖଣ୍ଡଇ ମାଘ ସ୍ନାନ କଲେ। ଉଦ୍ଧବ ଶୁଣ ମୋ ଉତ୍ତର, ଏବେ ତୁ ମାଘ ସ୍ନାନ କର। ପାମର କୃଷ୍ଣ ଦାସ କହେ, ସରି ହୋଇଲା ପଦ ଶହେ। ଉଦ୍ଧବ କୃଷ୍ଣ ଚରଣର ସେ ପାଦେ ଲାଗୁ ମୋର ଶିର। ବୋଲାନନ୍ଦେ କବାର ହରି ବୋଲ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ କଥନ ନାମ ତ୍ରୟବିଂଶୋऽଧ୍ୟାୟ। ହରି ଓମ୍ ତତ୍ସତ।